Hello friend, good night. ତ ଏବେ ହେଲାଣି ରାତିର 10ଟା 20, ଠିକ୍ ଅଛି। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଏଇଟା ହେବ ନାଇଟ୍ ରୁଟିନ୍ କ'ଣ ଅଛି ଆଜି, ଆଜିର ନାଇଟ୍ ରୁଟିନ୍ କ'ଣ ଅଛି ସେଇଟା କହୁଛି। ଏବେ ମୁଁ କପଡ଼ା ଧୋଇବି।
Night
ହଁ।
क्या है?
क्या?
क्या है?
ନାଇଟ୍ ରୁଟିନ୍ ତ ଶୁଣିଲେ ଅଜବ ଲାଗୁଛି ହେଲା। ନାଇଟ୍ ରୁଟିନ୍ ଆଜି ଅଛି କ'ଣ? କପଡ଼ା ମୁଁ ଏବେ ଶୁଖେଇଲି, ବୁଝିପାରୁଥିବେ, କାରଣ ସକାଳେ ଖରା ହେଉଥିଲା ଯେମିତି 11:30 ଟାଇମ୍ରେ। ଆଉ ନେକ୍ସଟ ବ୍ଲଗ୍ ଦେଖିଥିବେ, 12ଟା ଖଣ୍ଡେ ଟାଇମ୍ରେ ଯାଇ କପଡ଼ା ଶୁଖେଇଥିଲି ମୁଁ। ଖରା 2 ଘଣ୍ଟା ଖଣ୍ଡେ ହେଇଛି, ଶୁଖିନଥିଲା ଠିକ୍ସେ, ହାଲକା ହାଲକା ଶୁଖିଥିଲା। ଆଉ କେମିତି ନକ୍ସା ହେଇଛି ଘର, ସେଠି ହ୍ୟାଙ୍ଗର ଏଠି ସବୁ ପଡ଼ିଛି। ମାନେ ଏଇଟା ହାଲକା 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 ଟିକେ ସବୁ ଶୁନେ, ହାଲକା ହାଲକା ଟିକେ ଉଦା ଅଛି। ତ ସେଥିପାଇଁ ଏମିତି ଏମିତି, କାରଣ ଏଇଟା ଜଣା ପଡ଼ିବନି। ଏଇଟା ୟୁଜ୍ ହେଇଛି, ତ ଏଇଟା ୟୁଜ୍ ହେଇଛି। ବାବା, କେଉଁଠି ପକେଇବା? ଏଇଠି ପକେଇ ଦେଉଛି। ଏଇଟା ୟୁଜ୍ ହେଇଛି, ତ ଏଇଟା ଧୁଆ ହେଇଛି, ଜଣା ପଡ଼ୁନା, ସେମ୍ ଅଛି। ତ ହାଲକା ହାଲକା ଶୁଖା ହେଇଛି ନା, ଶୁଖି ଯାଇଛି, ତ ସେଥିପାଇଁ ଏମିତି ପକେଇ ଦେଇଛି। କାଲି ବିଟୁରା ସେଟା ପିନ୍ଧିକି ଯିବ। ତାପରେ
गंदा बैट है।
गंदा बैट है?
हाँ।
कहाँ से खेल के आया गंदा बैट है वो?
मुझे कीचड़ चिपका हुआ है।
क्या?
डाल दिया है। ये देखो, कीचड़ है ये।
ये कहाँ से कीचड़, कहाँ से? एक बेड में क्यों डाला है फिर? गंदा बेड है तो बेड में क्यों डाला है? गंदा बेड है तो सूखा अच्छे से। ତ ବିଟୁ ରାଜା ଏସବୁ ଶୁଖେଇଛି। ଆଉ ତାପରେ ଏବେ ନାଇଟ୍ ରୁଟିନ୍ର କ'ଣ ଚାଲିବ ମୁଁ ତ କହୁଛି। ନାଇଟ୍ ରୁଟିନ୍ର ଆମେ ଏଇଟା ଏବେ ରାତିର ୟୁଜ୍ କରୁଛି ମୁଁ କ'ଣ ଫେସ୍ ପାଇଁ, ତ ସେଇଟା ମୁଁ ଦେଖେଇବି ବୋଲି ଭାବିଲି ନାଇଟ୍ ରୁଟିନ୍ ଟିକେ ଭିଡ଼ିଓ ବନେଇଦେବା। ତ ନାଇଟ୍ ରୁଟିନ୍ ଏଇଟା ଫୁଲ୍। ତ ଏଇଟା ହେଲା
काजू का तेल।
ତ ଏଇଟା ହେଲା ବାଦାମ ତେଲ, ମତଲବ ଆଲମଣ୍ଡ ତେଲ। ତ ଏଇଟା ମୁଁ ଏଇଟା ବହୁତ ମାନେ ଗୋଟେ ସପ୍ତାହ ହେଲା ଲଗେଇଛି, କାରଣ ମୁଁ ଏଇଟା ଆଖି ତଳ ସେଇ ପାଇଁ। ଆଖି ଆକ୍ଚୁଆଲି ମୋର ବହୁତ କାରଣ ଯୋଗୁଁ ପଡ଼ୁଛି କଳା। ଗ୍ୟାସ୍, ଟେନସନ୍, ନିଦ ନ ହେବା, ଦେହ ଖରାପ ହେଲେ, କିଛି ଗୋଟେ ହେଲେ ଆଖିରେ ମୋର ପ୍ରେସର ରହୁଛି। ତ ଏଇଟା ବିଟୁ ରାଜା ଖୋଲିଲେ ତ ତାର ତା ଘା ପାଇଁ।
ये मम्मा, नीचे मत दिखाना, चेहरा दिखा देना।
ହଁ, ତ ଏଇଟା ତା ଘାରେ ମୁଁ ଲଗେଇବି। ଏଇଟା ଖୋଲ। ଏଇଟା ତା ଘାରେ ମୁଁ ଲଗେଇବି, ଆଉ ମୁଁ ତଳକୁ କରିବିନି, କାରଣ ऐसे भी नंगा बच्चा नहीं दिखाते, ठीक है। ତ ଘାରେ ଲଗେଇବି। ତ ମୋବାଇଲ ରୁକ।
लो, चलो, पकड़ो।
ଖୋଲା ଅଛି, ପଡ଼ିଯିବ।
ऐसे दिखाओ ना, बैक करना।
ବ୍ୟାକ୍ କ୍ୟାମେରା କେମିତି କରିବି?
वो मेरा ही पैंट है।
ତ ବିଟୁ ରାଜାର ଲଗେଇବ, କେମିତି କ'ଣ ଲଗେଇବ ଆମେ କହୁଛୁ। ଏଇଟା ହେଲା ତେଲ, ଖୋଲି ଦେଇଛୁ। ଆଉ ଏଇଟାକୁ ଦେଖନ୍ତୁ କେମିତି ଲଗେଇବ। ବାବା, ନେନ, ଆଙ୍ଗୁଳିରେ ନେବ। ଆଉ ସେ ମୋ ଆଖିରେ ଲାଇଟ୍ କମ୍ ହେଉଛି, କେମିତି ଦେଖାହେଉଛି। ବିଟୁ, ନେ, ଆଙ୍ଗୁଳିରେ ନେ ତେଲ। ବାସ୍, ସେମିତି ନୁହେଁ ବୁଢ଼ା, ବାସ୍ ଏତିକି ହେଇଗଲା। ହଁ, ତା ଘାରେ ଲଗେଇଲେ ଘାଟା ଦେଖେଇ ପାରିବିନି କାରଣ
एक काम करो, कैमरा बंद करके खाली जूम करके ये दिखा दो।
ନାଇଁ।
क्यों?
ତ ଘାରେ ଲଗେଇଲା, ଘାଟା ଦେଖେଇବିନି ମୁଁ। ହେଲା, ଏ ଢକନ ହଜିବ, ରଖ, ତଳେ ରଖ। ତ ଏବେ ମୁଁ କ'ଣ କରିବି? ମୁଁ ମୁହଁରେ ଲଗେଇବି। ଆଉ ମୁହଁରେ କେମିତି କ'ଣ ଲଗେଇବି କହୁଛି। ବାବା, ଧ, ଧ, ଧ।
हो गया। दिखा सकते हो।
କାଇ ଢକନ, ଢକନ ହଜିବ, ମିଳିବନି। ଏଇଥିପାଇଁ ମୋର ରାଗ ଲାଗେ। ଗୋଟେ ଜିନିଷକୁ ଇଏ ବହୁତ ଟାଇମ୍ ଲାଗିଯିବ, ଗୋଟେ ଯୋଉ ଗୋଟେ ମିନିଟ୍ରେ ହବ। ଦେଖା, ଧୟ ପଡ଼ିବ। ହେଲା, ଏଇଟା ହେଲା ତେଲ, ଆଉ ମୁହଁରେ ଲଗେଇବି, ହେଲା।
मैं भी आँख के नीचे लगा दूँ।
ବାସ୍।
ऊपर कर जा रहे हो।
ହେଇଗଲା, ବାସ୍ ଏମିତି। ढक्कन लगा।
मेरे को भी लगाओ।
नहीं, बच्चा नहीं लगा। ढक्कन लगा, ढक्कन लगा। ତ ଏଇଟା ଲାଗିଗଲି, ବାସ୍ ଦେଖନ୍ତୁ।
लिप में क्यों लगाओ?
ଯୋଉଠି ବ୍ଲାକ୍ ସ୍ପଟ୍ ଥିବ ସେଇଠି। ଆଉ ଏଇଟା ଲଗେଇ ସାରିଲା ପରେ ଦେଖନ୍ତୁ, ଏଇଟା ମୁଁ ସାଇନିଂ କରୁଛି। ଲଗେଇ ସାରିଲା ରାତିର ମୋ ପୁରା ତେଲ ହେଇଯିବ।
फिर मेरा भी तो काला काला है।
ତାପରେ? ମସାଜ କରିବା ବହୁତ ଭଲସେ।
नहीं मम्मा।
काला काला तेरे वजह से। ढक्कन लगा। ବସି ପଡ଼ା ଆଗେ, ଏମିତି ଧରିକି ହାତ ବଥା କରିଯାଉଛି।
मैं इसको ये भी हमको लग रहा था ना, जब पापा लाए थे, ये दवाई दवाई लग रहा था।
ଟାଇଟ୍ କର, ଟାଇଟ୍ କର। ତ ଆମେ ଦେଖନ୍ତୁ, ଲଗେଇ ଲଗେଇ ଏତିକି ଲଗେଇଛୁ ମାତ୍ର। ଏଇଟା ବହୁତ ଦିନ ଯିବ ଆହୁରି। ବିଟୁ, ଢକ ତୁ ଠିକ୍ ସେ ଲଗେଇନି ବୋଧେ। ଆଉ କଭର କର, କହି ରଖ। ତ।
ତାକୁ ମୁଁ ମସାଜ କରିବି। ଯେଉଁଠି ଆପଣଙ୍କ ବ୍ଲାକ୍ ସ୍ପଟ୍ସ ବେଶୀ ଥିବ, ସେଇଠି ମସାଜ କରିପାରିବେ। ବହୁତ ଭଲ କାମ ଦେବ ବୋଲି ମୁଁ ଭାବୁଛି। ମୁଁ ଗୋଟେ ସପ୍ତାହ ହେଲା ଲଗେଇଛି। ଆପଣମାନେ ମୋର ଇଫେକ୍ଟ କ'ଣ ଜାଣିପାରିବେ।
सप्ताह 3 दिन हुआ है।
हाँ।
3 दिन हुआ है।
हाँ।
एक सप्ताह कब होगा?
हाँ, एक सप्ताह हो गया है।
वाह, अगले साल आते हैं?
अगले साल क्या होता है बाबा? साल क्या होता है?
अगले महीने लाते।
हाँ, अगले महीना। इस महीना 7 दिन ହେଲା ଆଇ, 7 ଦିନ ହେଲା ଆସିଛି, ଜାଣିପାରୁନି, କହୁଛି ଗୋଟେ ସପ୍ତାହ। ମୁଁ ଭାବିଲି ଲଗେଇ ସାରିଲା ପରେ ଆପଣମାନଙ୍କୁ ଦେଖିବି ରେଜଲ୍ଟ ଗୋଟେ ସପ୍ତାହର। ଆକ୍ଚୁଆଲି ମୋର ତ ସେମିତି ଶୋଇଲେ, ଶୋଇକି ଉଠିଲେ ବ୍ଲାକ୍ ସ୍ପଟ୍ ଥିବନି, ଆଖି ଗୁଡ଼ା ଗଳି ଯାଇଥାଏ ଏମିତି। ସେଇଟା ହେବ, ନର୍ମାଲ୍ ଏଜ୍ ହିସାବରେ ଆସିଯିବ ସେଗୁଡ଼ା ସେମିତି। ଏଇ, ତୁ ପାଗଳଟା କି? ଆଁ, ତୁ ତ କହିଥିଲି ଏଇଭଳିଆ ରଖିବା ପାଇଁ ନା। ମାନେ କୌଣସି କଥା କାମ ଗୋଟେ ଠିକ୍ ସେ ନାହିଁ, ଏମିତି ଗୋଟେ हाँ।
मैं देख लो कैमरा कैसे दिखा। ये देखो ये।
ତୁ ଆଉ ଯିବୁ, ଗୋଡ଼ ପୋଛିକି ଆସିବୁ।
ना।
ତ ଦେଖନ୍ତୁ, ମସାଜ ହେଇଗଲା। ବହୁତ ଭଲ। 5 ମିନିଟ୍ ମସାଜ କରିବେ। ମୁଁ ବ୍ଲାକ୍ ସ୍ପଟ୍ସ ପାଇଁ କ୍ରିମ୍ ବି ମାମା ଏଥର ଗୋଟେ ଆଣିଥିଲି, ସେଇଟା ପଡ଼ିକି ରହିଛି। ସବୁ ଜିନିଷ 2 ଦିନ ୟୁଜ୍ ହେଉଛି। ମାନେ ମୁହଁରେ ବି କିଛି ଲଗେଇନି। ହେଲା, କିଛି ମୁହଁରେ ଲଗେଇନି, ତ ଦେଖିପାରୁଥିବେ।
अम्मा, नीचे दिखाओ।
ଏଇଟା ଦେଖିଦିଅନ୍ତୁ, ଏଇଟା ଦେଖନ୍ତୁ, ଏଇଟା ହାତରେ ଧରି ବି ହେଉନି। ଛାଡ଼, ପଥରକ ଦେଖାଯାଉଛି। ଗୋଟେ ମଞ୍ଜି, ନାଲି ମଞ୍ଜି, ଇଏ କହୁଛି ଚନ୍ଦନ ସେଇଟା ଲେ।
चंदन।
ତ ମୋତେ ନିଦ ଆସିଗଲାଣି, କାମ ସରିଲାଣି ମୋର। ଆଉ ମୁଁ ଭାବିଲି ନାଇଟ୍ ରୁଟିନ୍ଟା କ'ଣ ରହୁଛି ଆଜିର ମୁଁ ସେୟାର କରିଦେଲି।
पूरा। मैं कैमरा में पसीना पसीना नहीं लग रहा।
ହେଲା। କ'ଣ?
मैं पाउडर लगाया हूँ।
ଇଏ ସନ୍ଧ୍ୟାବେଳେ କ'ଣ କରୁଛି, ବୁଡ଼ା ଧୋଇ ସଜବାଜ ହେଇଛି। ସେପଟ ରୁମ୍ରେ ପାଉଡ଼ର ପୁରା ଝାଳର ଥୋପି ପକେଇ ଯାଇଛି। ଏଇଠି ସବୁ ପୁରା ହ୍ୱାଇଟ୍, ମାନେ ବୁଢ଼ାମାନଙ୍କ ଚୁଟି ଯେମିତି ପାଚିଯାଏନି, ସବୁ ପାଚି ଯାଇତା ଯେମିତି ହେଇଗଲା।
कौन?
ଲିପଗାର୍ଲା। ତେବେ ଲିପଗାର୍ଡ଼ ମଶ୍ଚରାଇଜର, ମୁଁ ଡେଲି ଲିପଗାର୍ଡ଼ ଲଗେଇକି ଶୁଏ। ଯେତେବେଳେ ବି ଶୁଏ, ଦ୍ୱିପହରେ ବି ଶୋଇଲେ ମୁଁ ଲିପଗାର୍ଡ଼ ଲଗାଏ। ମୋ ଲିପ୍ଟା ଏମିତି ବି ଫାଟେ, ମଶ୍ଚରାଇଜର ଲଗେଇକି ଶୋଇଲେ ଟିକେ ଭଲ ଲାଗେ। ଦେ।
और नहीं है, खत्म कर दिया।
नहीं। खत्म हो गया, करना पापा को बोलना नहीं तो पापा कहाँ ही कहीं नहीं ठीक।
मैं ऐसे नहीं।
दे, मोबाइल पकड़। या निकला।
ऐसे सही है।
नहीं है।
अरे, ऐसे सही है कैमरा।
सही है, से ମୋର ଯେଉଁ ନାଇଟ୍ ରୁଟିନ୍, ବିଟୁ ରାଜାର ବି ସେମିତି ନାଇଟ୍ ରୁଟିନ୍। ତ ହଜବେଣ୍ଡ ପଳେଇଗଲେ 8:30ରୁ। ଖାଇବା ପିଇବା ସେମାନେ ରୋଷେଇ କରିଦେଇଥିଲେ, ମୁଁ କରିନଥିଲି ଆଉ ବିଟୁ ରାଜା ବି କରିନଥିଲା। ତ ବିଟୁ ରାଜା କଲା, ତାପରେ ମୁଁ କଲି। ମୁଁ ସେତିକି ସମୟ ଭିତରେ କ'ଣ କଲି, ବାସନ ବହୁତ ଗଦାଏ ରହିଯାଇଥିଲା ଆଉ କାରଣ ପାଣି ସରିଯାଇଥିଲା। ଦ୍ୱିପହରେ କେତେବେଳୁ ସରିଛି ପାଣି ଜାଣିନି। ମୁଁ ତ ଖାଇ ପିଇ ଦେଇ ଶୋଇଥିଲୁ। ଉଠିକି ତାପରେ ମୁଁ ହେଲେ ଟ୍ୟୁସନ୍ ଇଏ ଟଏଲେଟ୍ ଲାଗିଲା। ଟ୍ୟୁସନ୍ ଗଲା ଟାଇମ୍ର ଟଏଲେଟ୍ କରିକି ଯାଏ, ତ ତାକୁ ଲାଗିଲା, ସେ ପାଣି ଥିଲାନି। ତ ସେଥିରୁ କ'ଣ କଲି, ପାଣି ଭରିକି ରଖିବାକୁ ପଡ଼େ ଏମର୍ଜେନ୍ସି ପାଇଁ। ତ ଏବେ ବହୁତ ସାରା ବର୍ତ୍ତନ ଥିଲା, ତ ଡ୍ରମ୍ରେ କିଚେନ୍ର ପାଣି ଥିଲା, ଧୋଇ ଧୋଇ କରି କିଚେନ୍ କାମ ସବୁ ସରିଯାଇଛି, ପୁରା କ୍ଲିନ୍ ହେଇଯାଇଛି। ଆଉ ଏବେ ସବୁ କପଡ଼ା ମୁଁ ଶୁଖେଇ ଦେଇଛି। କାଲି ସକାଳୁ ଖରା ହେଲେ ଆଉ ଥରେ ନେଇ ଖରାରେ ପକାଇବାକୁ ପଡ଼ିବ। ଖରା ଖାଇବା, ଖରା ମାନେ ସମସ୍ତଙ୍କୁ ଖରା ଦରକାର। ଦେଖନ୍ତୁ, କପଡ଼ାକୁ ବି ଖରା ଦରକାର। କପଡ଼ାକୁ ବି ଖରା ଏଥିପାଇଁ ଦରକାର, କାରଣ କପଡ଼ା ରହିଯାଇଥିବ ଯଦି, ସେ କପଡ଼ା ବହୁତ ସ୍ମେଲ୍ କରେ, ଭଲ ମାନେ ନୁହେଁ, ଲାଷ୍ଟିଂ ନୁହେଁ ସେ କପଡ଼ା। ସେଥିପାଇଁ ଖରା ନିହାତି ଜରୁରୀ। ଆଉ ଯେମିତି ବର୍ଷା ପାଗରେ ଯେମିତି ଘର ଦ୍ୱାରଟା ଯାହା କପଡ଼ା ହେଇ ଟେଣ୍ଟ ବାଲା ଭଳିଆ ହେଇଥିବ। ତ ଏବେ ଶୋଇବା ଟାଇମ୍ ଆମର ହେଇଗଲାଣି, ତ ଆମେ ଚାଲିଲୁ ଶୋଇବା ପାଇଁ। ତ ଜାଣିପାରିଲେ ନାଇଟ୍ ରୁଟିନ୍ କ'ଣ। ତ ବାଦାମ ତେଲ ଲଗେଇଲା ପରେ କ'ଣ ଇଫେକ୍ଟ ହେଉଛି, ଆପଣ ମୁହଁ ଦେଖି ଜାଣିପାରିବେ। ମୋ ମୁହଁରେ ସେମିତି କିଛି ବାହାରିନି, ଆଉ ଲଗେଇ ସାରିଲା ପରେ କେତେ ଗ୍ଲୋ କରୁଛନ୍ତି ନା ବା ନା ସୋନା?
टिंगड़ी टिली टिगी।
କ'ଣ କରୁଛି?
କାହିଁ କରୁଛନ୍ତି? ଆଉ ଇଏ ତାର କ'ଣ କରୁଛନ୍ତି? ମୋର ତ ଆଜି ପୁରା ଚକ୍କର, ମାନେ କାମ କରୁଛି କରୁଛି, ମୁଣ୍ଡ ଅଚାନକ ଏତେ ଜୋର ଘୁରେଇ ଦେଉଛି, ମୁଁ ଆସି ଟିକେ ବସି ପଡ଼ୁଛି। ତ ତାପରେ ଆଜି ଭାବି ଦେଇ ଦେଇଥିଲେ ଡାଲି ପୁରୀ, ଆଉ ଦେଇଥିଲେ ଦ୍ୱିପହର ଟାଇପ୍ର, ଦ୍ୱିପହର ଟାଇମ୍ରେ ଦେଇଥିଲେ। ଆମର ତ ଖାଇବା ପାଇଁ ମୁଁ ଦ୍ୱିପହର ଟାଇମ୍ରେ ପୁରୀ ଫୁରୀ କି ରୁଟି ଫୁଟି ଆମେ ଖାଉନା। ସେମାନେ
जब सोया
नहीं, वो स्कूल गया हुआ था, तो 12 टाइम से आने के देले से तो इसीलिए लेट नहीं हो गया हम बस के पास पहुंचते पहुंचते?
ओह हाँ सर, आप लेने आए थे, आंटी बोल रहे थे ना, झोला झोला एक दिए थे।
हाँ, वो नीलम आंटी को दे रहे थे, ତ ସିଏ ଦେଇଥିଲେ। ତ ୟାଙ୍କୁ ଡାଲି ପୁରୀ ବହୁତ ପସନ୍ଦ, ତ ସେ ଖାଇଦେଲେ। ତା ସହିତ ମୁଁ ପନିର ବି କରିଦେଇଛି, ଛୁଆ କାଲି ଟିଫିନ୍ ନେଇଯିବ ସକାଳୁ। ପୁଣି ଆଜି ସକାଳୁ କ'ଣ ହେଇଛି ନା, ମୁଁ ଚପ୍ କଲି, ୟାଙ୍କ ପାଇଁ ଉପମା କଲି, ପୁଣି ମୁଁ ଆଜି ପଣା ବି କଲି, ବେଲ ପଣା କଲି, ତା ସହିତ ସବୁ ଖାଇବା ପାଇଁ ରେଡ଼ି କଲି। ଆଉ ଏମିତି ବି ଦେହ ଏତେ ମାନେ ହେଉଥିଲା, ଗୋଡ଼ ହାତ ପେନ୍, ମୁଣ୍ଡ ଫୁଣ୍ଡ ପୁରା ବିନ୍ଧା ଛିଣ୍ଡା। ମୁଣ୍ଡ ବିନ୍ଧା ତ ମୁଁ ଦ୍ୱିପହର ବି ମେଡ଼ିସିନ ଖାଇଛି ଗ୍ୟାସ୍ର ମୁଣ୍ଡ ବିନ୍ଧା ପ୍ଲସ୍। ଆଉ ଏମିତି ହେଉଥିଲା, ମୋତେ କାମ କରତେ ପଡ଼ିବ, କିନ୍ତୁ ମୁଁ ଯେତେ ଯାହା ହେଲେ ବି ମୁଁ କରେ ହିଁ କରେ। କେବେ ବିଛଣା ପଡ଼ିବାରେ ମୋତେ ମାନେ ଦେଖିବେନି, ଯେତେ ଯାହା ହେଲେ ମୁଁ କରେ। ଆଗରୁ ଛୁଆ ଯେତେବେଳେ ଛୋଟ ହେଇଥିଲା, ବହୁତ କଷ୍ଟ ହୁଏ, ମୁଁ ଶୋଇକି ରୁହେ, ଶୋଇକି ହିଁ ରୁହେ, ହଲି ପାରେନି। କିନ୍ତୁ ଏବେ ସେମିତି କିଛି ଇଏ ହଉନି, ହଉ ହେଇପାରୁନି। କାହିଁକି ହେଇପାରୁନି? କାରଣ ମୋ ହଜବେଣ୍ଡ ପାଇଁ, ତାଙ୍କର ଦରକାର ହିଁ ଦରକାର। ତ ମୋତେ ବି ଭଲ ଲାଗେନି, ମୁଁ ସେମିତି କରୁଥିଲା। ଦେହ ଖରାପ ଥିଲା, ଶୋଇଥିଲି, ତ ବହୁତ କଥା କହିଥିଲି, ତ ସେଥିପାଇଁ ମୁଁ ଶୋଇ ନାହିଁ। କଷ୍ଟ ମଷ୍ଟ କରିକି ଦେଇଦେଲି, ଲୋକ ଶାନ୍ତି ହେଲେ ବାସ୍ ଶାନ୍ତି। ଆମ କଷ୍ଟ କିଏ ବୁଝିଲା?
कोई नहीं कोई नहीं।
ତ ମୁହଁ ଦେଖିପାରୁଥିବେ ବାଦାମ ତେଲ ଲଗେଇଲା ପରେ। ଦେଖିବା ଆଉ ମାସେ, ମୁଁ କୋଉ ଜିନିଷ ମାସେ କଣ୍ଟିନ୍ୟୁ କରିପାରେନି।
हम दोनों का ना ये वाला आपका छोटा बड़ा, ये वाला आपका बड़ा।
क्योंकि तो मामा का बेटा है ना, इसलिए आके छोटा बड़ा है। ये मामा का जैसे देखो, मामा का जैसे देखो, मामा का जैसे दिखाई दे रहा है मेरे सोना। क्योंकि मामा जब बेबी थे ना, तेरा तेरा मामा दिखाई दे रहा था। तो किसका बेटा हुआ तो?
मेरा भी ये वाला बड़ा, ये वाला छोटा।
हाँ। ଏମିତି କଲା କି ଦେଖା ହଉନି ମତେ।
मेरे को देखो।
दिखाई दे रहा?
नाना ऐसे, नाना को तो और ज्यादा।
नाना बुढ़े हो गए तो होगा नहीं। ତ ଚାଲନ୍ତୁ, ଭିଡ଼ିଓ ଏଇଠି ଏଣ୍ଡ କରିବି। ଛୋଟିଆ ଭିଡ଼ିଓ, ମୋର ନାଇଟ୍ ରୁଟିନ୍ କେମିତି ଲାଗିଲା କହିବେ। ଭଲ ଲାଗେ ତ ଲାଇକ୍, ସେୟାର, କମେଣ୍ଟ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା ହେବା। ଓ ଏ ବାଦାମ ଦେଖେଇ ଦେଉଛି, ତେଲ କେତେ କ'ଣ ପଡ଼ିଛି ବି ଦେଖେଇ ଦେଉଛି। ଆମେ ଏସି ଚାଲିଛି, ଫ୍ୟାନ୍ ପୁରା ଥଣ୍ଡା ଲାଗୁନି। ତ ଏଟା 50 ml ପଡ଼ିଛି 220 ଟଙ୍କା ପ୍ରାଇସ୍।
ରାଇସ୍ ଗାୟିକା।
ପ୍ରାଇସ୍ ୟାକୁ ଶୁଭା ଯାଉନି, ଆମ ଛୁଆଟାକୁ ଶୁଭା ଯାଉନି। ରାଇସ୍ କହିଲାଣି।
तीन का भाषा लिखा है।
ଏର ଲାଙ୍ଗୁଏଜ ବି ଅଛି, ହିନ୍ଦୀ, ଇଂଲିଶ। ଏଟା କ'ଣ ଉର୍ଦ୍ଦୁ ବୋଧେ।
ଏରକମ ଏଟା।
ମୁଁ ମୁଁ ପଢ଼ିବି, ସାଇଡ଼ରେ ବସିଛି। ତୁ ଶୋଇବା, 11ଟା ହେଲାଣି, ମୋବାଇଲ ରଖିଛୁ, ଦେ ନା ଜଲ୍ଦି ଦେ।
ଏଟା ବେଙ୍ଗଲୀ।
ଏଟା ବେଙ୍ଗଲୀ। ସବୁ ଲାଙ୍ଗୁଏଜ ଦେଖିବ, ସବୁ ଭାଷା ଦେଖିବ, ବୁଝିପାରିବ ବେଙ୍ଗଲୀ।
ଏଇଟା ହିନ୍ଦୀ। ଏଟା ଇଂଲିଶ।
ହଁ, ତ ଏଇଟା ହେଲେ ଏମିତି କିଛି ପ୍ୟାକେଜିଂ ଅଛି ତାର। 100% शुद्ध लिखा हुआ है, मतलब 100% शुद्ध ହିନ୍ଦୀରେ ଲେଖା ହେଇଛି। ତ ଲେଖା ହେଇଛି କ'ଣ ମୁଁ ପଢ଼ୁଛି। ମୋର ଆଖି ଚଷମା ବି ନାହିଁ, ମୋ ଆଖି କିଛି ହେଉଛି। मस्तिष्क और पट्ठों के लिए शक्तिदायक है। शारीरिक आहार पहुंचा कर ଦେଖାଯାଉନି କିଛି, ସତ କଥା, ମୁଣ୍ଡ କଣ ହେଇଯାଉଛି। ଚଷମା ପିନ୍ଧିଦେବି। କୋଉଠି ପୁଟିନ ପଳେଇଗଲା। ରିଗ୍ରେଟ୍ ବ୍ରାଣ୍ଡ ସିରମ୍, ଏଇଟା ସିରମ୍ ଭଳିଆ ବି କାମ କରିବ। Skin to perfect health review, tension review କରିବ, stress bring power, good for heart, flight, ନିଦ ବି ଭଲ ହେବ, keep body warm in winter। ଏଇଟା ୱିଣ୍ଟର ବି ଆପଣ ସ୍କିନ୍ ପାଇଁ ୟୁଜ୍ କରିପାରେ। ଆଉ ଏକୁ ନଗେଇଲା ବେଳେ ଆଖି କୁଣ୍ଡେଇ ହେଉଛି, ଏକୁ ନ ନଗେଇଲା ପଢ଼ି ହେଉନି। ମୁଁ କ'ଣ କରିବି ଏକୁ? ହେଲା, ବହୁତ ସାରା ଜିନିଷ ଦେଇଛି ଏକୁ। ବହୁତ ସାରା ଜିନିଷ ଲେଖା ହେଇଛି। ଏଟାକୁ ପୁରା ସର୍ଚ୍ଚ କରିବାକୁ ଗଲେ ଆଉ ଗୋଟେ ଭିଡ଼ିଓ ଯିବ। ସେବନ विधि: रात को सोते समय 4 से 9 मिनट तक मितली दूध में मिलाकर पीजिए। କୁ କ୍ଷୀରରେ ମିଶେଇ ପିଇପାରେ। रात को सोते समय सिर पर मले, 2-3 बूंदे नाक और कान में टपकाए। ଆଚ୍ଛା, ମୁଁ ଯେମିତି ଟପ୍ କରିକି ଦେଖେଇଲି ଆପଣଙ୍କୁ, ସେମିତି ଲଗେଇବେ। ନହେଲେ ଶୋଇଲା ବେଳକୁ ରାତିରେ ମୁଣ୍ଡରେ 2-3 ବୁନ୍ଦା ପକେଇକି ମାଲିସ କରିକି ଶୋଇବେ, ଭଲ ନିଦ ପାଇଁ। ଆଉ ଦେଇଛି, ହଁ, शरीर को आहार पहुंचाकर शक्ति बढ़ाता है, बंधु कष्ट को प्राकृतिक रूप में दूर करता है। ଏଟା କ'ଣ ବୁଝିପାରିଲିନି। ବନ୍ଧୁ କଷ୍ଟ ପୁରା ମାନେ ହିନ୍ଦୀ। Natural milk night English apply extremely hard and instant 2-3 drop in the nose and ear. Nose, ear में दो तीन उंगली फिंगर है। रात को सोते समय बस। हमदर्द लेबोरेटरीज इंडिया। ତ ଏମିତି କିଛି ପ୍ୟାକେଜିଂ ଆଉ ତାର ବୋଟଲ ବି ଦେଖିଥିବେ କେମିତି। ତ 100% ଶୁଦ୍ଧ ଲେଖା ହେଇଛି। କେତେ ଶୁଦ୍ଧ କ'ଣ ସେଟା ମୋତେ ଲାଗୁ ଟିକେ ଶୁଦ୍ଧି ହେଇଥିବ, କାରଣ ମାନେ ବୁନ୍ଦେ ବୁନ୍ଦେ ଲଗେଇଲା ବେଳେ ମୁହଁ ସାରା ପୁରା ଅଏଲ୍ ହେଇଯାଉଛି। ମାନେ ତାର ଆମର ବାଦାମର ତେଲ ଅଂଶ ବହୁତ ଥାଏ, ତ ସେଥିପାଇଁକା। ତ ମୋତେ ନିଦ ଲାଗିଲାଣି, ମୁଁ ଶୋଇଲି। Good night, bye bye. Next video ପୁଣି ଦେଖା ହବ। ଭିଡ଼ିଓରେ କ'ଣ ପଢ଼ୁଛି ଦେଖନ୍ତୁ। ଚାଲନ୍ତୁ, ଇଏ ଆପଣମାନଙ୍କୁ ନିଦ ନ ହେଉଥିଲେ ଆଉ ଷ୍ଟ୍ରେସ୍ ଥିଲେ ଏଇଟା ବହୁତ କାମ ଦେବ ମୋତେ। କିନ୍ତୁ ସତରେ ନିଦ ହେଉନଥିଲେ ୟାକୁ ଲଗେଇଲା ପରେ ଅଚାନକ ନିଶା ବାହାରିଗଲାଣି, ନିଶା ଯେମିତି ଇଚ୍ଛା ହବ ଶୋଇଯିବା ପାଇଁ। ତ ଚାଲନ୍ତୁ, ନେକ୍ସଟ ଭିଡ଼ିଓ ପୁଣି ଦେଖାହବ। ଏ ନାଇଟ୍ ରୁଟିନ୍ କେମିତି ଲାଗିଲା କହିବେ। ଯଦି ଭଲ ଲାଗିଥିବ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେନି, ସବସ୍କ୍ରାଇବ୍ କରିବା ଭୁଲିବେନି। Till then, bye bye. Next video ପୁଣି ଦେଖା।
Bye bye.
Bye bye.
इसको भी खरीद लेना ये।
खरीद लेना अब उसका दोस्त हो और खरीद लेना। ଏଇ ବାବା, ଢକ୍କନ ଫକନ ଠିକ୍ ସେ ନଥିବ ତ ପୁଣି ଗଡ଼ି ପଡ଼ିବ। ତ ଚାଲନ୍ତୁ, ବାଏ ବାଏ। ବାଏ ବାଏ କହିବା ପାଇଁ ହାତ ବି ଖାଲି ହେବା ଦରକାର।